ଗତକାଲି ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ଉତ୍କଳ ବିଦ୍ୱାନ ବ୍ରାହ୍ମଣ ପରିଷଦ ପକ୍ଷରୁ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ତୁରନ୍ତ ଆରୋଗ୍ୟ ନିମନ୍ତେ ଦୀପଦାନ କରାଯାଇଛି।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ତଦାକ୍ଷେ ଭଦ୍ରାତ୍ରିରୁଚିରତରା ଭାଗ୍ୟତ୍ରେ ସୁଭଦ୍ରା ତଦାକ୍ଷେ କାମପାଲಂ ଧବଳବର।
ଜଗନ୍ନାଥ। ମୋ ନାଁ ଜଗନ୍ନାଥ ଷଡ଼ଙ୍ଗୀ, ଉତ୍କଳ ବିଦ୍ୱାନ ବ୍ରାହ୍ମଣ ପରିଷଦର ମୁଁ ଉପସମ୍ପାଦକ ଅଛି ଏବଂ ମୋ ପାଖରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମହୋଦୟ। ସମସ୍ତ ପଣ୍ଡିତମାନଙ୍କ ଦ୍ୱାରା ଆଜି ଆମେମାନେ ଯେଉଁ କାର୍ଯ୍ୟ, ଯେଉଁ ମାନେ ମୃତ୍ୟୁବରଣ କରିଥିଲେ ବାଲେଶ୍ୱରରେ, ସେଥିପାଇଁ ଆଜି ଦୀପଦାନ ଆମେମାନେ କରୁଅଛୁ।
ଏ ଯେଉଁ ବର୍ତ୍ତମାନ ବାଲେଶ୍ୱର ଯେଉଁ ହେଇଛି ଦୀପଦାନ କରିକିରି ଆପଣ କ'ଣ ଠାକୁରଙ୍କ ପାଇଁ କ'ଣ ମନେ?
ଆମେମାନେ, ଆପଣ ଜାଣିଥିବେ, ଅଗ୍ନି ଦେବତା ହେଉଛନ୍ତି ଇଷ୍ଟ ଦେବତା। ବ୍ରାହ୍ମଣଙ୍କ କୂଳର ଗୁରୁ ହେଉଛନ୍ତି ଅଗ୍ନି। ତେଣୁ ଆମେମାନେ ଅଗ୍ନି ଦେବତାଙ୍କୁ ଚିନ୍ତା କରି ପ୍ରଭୁ ସେ ମହାପ୍ରଭୁ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଯେଉଁମାନେ ଆଜି ଅସୁସ୍ଥ ଅଛନ୍ତି, ମହାପ୍ରଭୁ ସେମାନଙ୍କୁ ସୁସ୍ଥ କରିଦିଅନ୍ତୁ। ବ୍ରାହ୍ମଣ ଦେବତାମାନେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କୁ ସୁସ୍ଥ କରିଦିଅନ୍ତୁ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ମୁଁ ଆଜ୍ଞା ଅଜୟ କୁମାର ମିଶ୍ର, ଉତ୍କଳ ବିଦ୍ୱାନ ପରିଷଦର ସଦସ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ରିସେଣ୍ଟଲି ଯେଉଁ ଆପଣଙ୍କର ରେଳ ଦୁର୍ଘଟଣା ହେଇଯାଇଛି, ଶହ ଶହ ଲୋକଙ୍କର ମୃତାହତ ହେଇଛନ୍ତି। ତା ସାଙ୍ଗରେ କିଛି ବି ଲୋକ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ଶରୀର ଆରୋଗ୍ୟ କାମନା କରି ଆମର ତାଙ୍କର ମୃତାହତଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଏହି କାର୍ଯ୍ୟକ୍ରମଟା ଉପସ୍ଥାପନା କରୁଛୁ ପୁରୀ ଶ୍ରୀକ୍ଷେତ୍ର ବ୍ରାହ୍ମଣ ପରିଷଦ ତରଫରୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।